ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ର ଶିକାର ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥ। ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଛି, ଆଉ ତାଙ୍କୁ ଖରାପ ବ୍ୟବହାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ନାୟକ ବା ଟୁଟୁ ନାୟକ। ଏଇଭଳି କିଛି ମନ୍ତବ୍ୟ ଦେଇଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ଜାସ୍ମିନ ରଥ। ଆଉ କାଷ୍ଟିଂ କାଉଚ୍ରେ ରାଜି ନ ହେବା କାରଣରୁ ତାଙ୍କୁ ଓଡ଼ିଆ ସିନେମାରୁ ବାହାର କରିଦିଆଯାଇଥିଲା। ଆଉ ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜସ୍ମିନ। ତାହେଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍ ଗ୍ରୁପ୍ ଚାଟ୍ରେ ଚାଟ୍ କରୁଥିଲା ବେଳେ ଏଇଭଳି କିଛି ପ୍ରଡ୍ୟୁସରମାନଙ୍କ ବିଷୟରେ କଥା ହୋଇଥିଲେ, ଯେଉଁମାନେ କି କାଷ୍ଟିଂ କାଉଚ୍ରେ ସବୁବେଳେ ସମ୍ପୃକ୍ତ ରହିଥାନ୍ତି। ତାହେଲେ ଏହି ହ୍ୱାଟ୍ସଅପ୍ ଗ୍ରୁପ୍ର ଚାଟ୍ଟିକୁ ସୋସିଆଲ ମିଡ଼ିଆରେ ବା ତା'ର ସ୍କ୍ରିନସଟ୍କୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଜାସ୍ମିନ ରଥଙ୍କ ବନ୍ଧୁ। ତାହେଲେ ଏହି କାରଣରୁ ଏବେ ଏହି ଘଟଣାଟି ଏବେ ସୋସିଆଲ ମିଡ଼ିଆରେ ଜୋର ଧରିଛି। ତାହେଲେ ଏବେ ଜାସ୍ମିନ ରଥ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ହାଇଦ୍ରାବାଦରେ ରହୁଛନ୍ତି, ଆଉ ସେଠାରେ ଗୋଟିଏ ତେଲୁଗୁ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି ସଞ୍ଜୟ ନାୟକ ବା ଟୁଟୁ ନାୟକ। ତାହେଲେ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଜାସ୍ମିନ ରଥଙ୍କୁ ସେ ଗୋଟିଏ ସିନେମାରେ ନେବା ପାଇଁ ଚାହିଁଥିଲେ, ଯେଉଁଥିରେ ଶୈଳେନ୍ଦ୍ର ହିରୋ ରହିଥିଲେ। ତାହେଲେ ଏହି ସିନେମାରେ ତାଙ୍କୁ ଡେଟ୍ ପାଇଁ ପ୍ରୋବ୍ଲେମ୍ ହେଇଥିଲା ବେଳେ ତାଙ୍କର ବୟଫ୍ରେଣ୍ଡ ଟୁଟୁ ନାୟକଙ୍କୁ ତାଙ୍କର ଡେଟ୍ ବିଷୟରେ କହିଥିଲେ କି ସେ ତାଙ୍କ ସହିତ ଡିସ୍କସନ୍ କରିବେ ବୋଲି। କିନ୍ତୁ ଟୁଟୁ ନାୟକ ତାଙ୍କ ପରିବାର ବା ତାଙ୍କ ବାପା ମାଆଙ୍କ ସହିତ କଥା ହେବେ ବୋଲି କହିଥିଲେ, ଆଉ ଏହି କାରଣରୁ ତାଙ୍କୁ ସେ ସିନେମାରୁ ବାହାର କରିଥିଲେ। ତ ସେଥିପାଇଁ ତାଙ୍କ ଉପରେ ରାଗ ରଖି ଏବେ ଜାସ୍ମିନ ରଥ ତାଙ୍କ ନାଁରେ ଏଭଳି ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଓଡ଼ିଆ ପ୍ରଯୋଜକ ଟୁଟୁ ନାୟକ।